ପାଇଁ ମୁଁ ତମକୁ କହିଥିଲି, ହେଲେ ସେ ବଣୁଆ ଜାଗା ଦେଖି ପଶିବା ପାଇଁ ମୁଁ କଣ ତମକୁ କହିଥିଲି କି?
ହ୍ୟାଲୋ।
ହଁ?
ସିନେମା ହଲର କଣ ସିଟ୍ର ଟିକଟ କାଟିବା କଣ ମୁଁ କହିଥିଲି? ହା! କଲେଜ ଛୁଟି ହେଲା ପରେ ମୁଁ ତମକୁ ବୁଲେଇବାକୁ ନେଲି। ଯେତେବେଳେ ବାଇକରେ ବସେଇ ତମକୁ ଘରକୁ ନେଲି, ଦୁଇ ପଟ ଗୋଡ଼ କରି ବସିବା କଣ ମୁଁ କହିଥିଲି?
ହଁ, ଭାରି ସାଧୁ ପୁରୁଷ। ଏ ହ୍ୟାଲୋ, ହମ୍ପ ଦେଖି ଡିସ୍ ବ୍ରେକ୍ ମାରିବା ପାଇଁ ମୁଁ କଣ ତମକୁ କହିଥିଲି?
ଏ, ତମକୁ ଟିକେ ଲାଜ ସରମ ବୋଲି କିଛି ନାହିଁ।
ଆଉ କାଇଁ?
ହା! ଆରେ ହମ୍ପସରେ ସିନା ଡିସ୍କ ବ୍ରେକ୍ ମୁଁ ମାରିଥିଲି, ହେଲେ ମତେ ଯେମିତି ବାଇକରେ ବସିଲା ବେଳକୁ ଭିଡି ଧରିଥିଲ, କୋ ସ୍ତ୍ରୀ ତା ସ୍ୱାମୀକୁ ଏମିତି ଭିଡି ଧରିବ?
ହଁ।
ହା!
ନାଇଁ, ତମେ ଯେ କଥାଟା କହିଲ ନା, ଏ କଥାଟାକୁ ମୁଁ ମାନିନେବିନି, କାହିଁକି ନା ଏସବୁ ମୁଁ ଜାଣି ଶୁଣିକି କରିଥିଲି।
ହେ।
ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶା ପୋଲିସ ହାୟ ହାୟ ହାୟ, ଡ୍ରଗ୍ସ ମାଫିଆ ହାୟ ହାୟ ହାୟ। ଚଳିବ ନାହିଁ, ଚଳିବ ନାହିଁ।
ଡ୍ରଗ୍ସ କାରବାର ଚଳିବ ନାହିଁ।
ଓଡ଼ିଶା ପୋଲିସ ହାୟ ହାୟ ହାୟ, ଡ୍ରଗ୍ସ ମାଫିଆ ହାୟ ହାୟ ହାୟ।
ହାୟ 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 ହାୟ। ହାୟ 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 ହାୟ।
ର, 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 ର। ପ୍ରଥମେ ମୁଁ କହୁଛି ଶୁଣ। ଆଜ୍ଞା ନମସ୍କାର। ଆପଣମାନଙ୍କୁ ଗୋଟେ ପ୍ରଶ୍ନ। ଆପଣମାନେ ଜାଣନ୍ତି ଡ୍ରଗ୍ସ, ଚରକ୍ସ, ବ୍ରାଉନ ସୁଗର ଏଗୁଡ଼ାକୁ ନେଲେ ଆପଣମାନଙ୍କର ପ୍ରାଣ ଯିବ। ଆଜ୍ଞା, କାହିଁକି ଏଗୁଡ଼ାକ ସବୁ ନଉଛନ୍ତି କହିଲେ? ଆଜ୍ଞା, ମୋ କଥା ମାନନ୍ତୁ, ଏଗୁଡ଼ାକ ସବୁ ବର୍ଜନ କରନ୍ତୁ, କେବଳ ବାବାଙ୍କ ଗଞ୍ଜେଇ ଟାଣନ୍ତୁ।
ଚୁପ!
ପାଗଳ ହେଇଯାଇଛି ନା କଣ? ମୁଣ୍ଡ
ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ଏଠି ପବ୍ଲିକ ଅଛନ୍ତି, ତୁ ଏମିତି କଣ କହୁଛୁ? ହଁ।
ଇଏ ଗଞ୍ଜେଇ କଣ ପାକିସ୍ତାନକୁ କୋ କେନିଆରେ ଆସିନି ବା, ଇଏ ଆମ ଇଣ୍ଡିଆର ଲୋକାଲ ମାଲ। ଆଜ୍ଞା, ମୋ କଥା ମାନନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରନ୍ତୁ ଆଉ ଗଞ୍ଜେଇ ଟାଣନ୍ତୁ।
ପ୍ରୀତି, ତମେ ଆସି କୁହ।
ବନ୍ଧୁଗଣ, ଯାହା ସବୁ ଶୁଣିଲ ଏସବୁ ଗୁରୁର ମଜାକ ଥିଲା। ଆପଣମାନେ ଜାଣିଛନ୍ତି ଆମ ସହର ଡ୍ରଗ୍ସ ମାଫିଆ ସାହୁଗାସରେ କବଳିତ। ଏ ସହର ଶିକ୍ଷିତ ଯୁବକମାନେ ନିଶାଗ୍ରସ୍ତ, ଆଉ ଯାହାଫଳରେ କି ଏ ଯୁଗର ସବୁ ରେପ୍, ମର୍ଡର ସବୁ ସୀମା ଉଲ୍ଲଂଘନ ହଉଛି।
ଆଉ ଏକଥା ବି ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଡ୍ରଗ୍ସ ନେଇ ଆମ ଦେଶର ଯୁବପିଢି ପଥଭ୍ରଷ୍ଟ ହେଲା ବେଳେ ଆମ ଦେଶର ଟଙ୍କା ପାକିସ୍ତାନ, ବାଂଲାଦେଶକୁ ଯାଇ ସନ୍ତ୍ରାସବାଦୀଙ୍କ ପାଇଁ ଖର୍ଚ୍ଚ ହେଉଛି।
ସବୁ ଦେଖି ସବୁ ଶୁଣି ଏ ସହରର କେତେକ ନେତା ଆଉ ବରିଷ୍ଠ ଅଫିସର ମାନେ ଅର୍ଥକୁ ଲୋଭ କରି ଲୀଳା କରୁଛନ୍ତି, ଲୀଳା। ଆପଣ ମାନେ କୁହନ୍ତୁ, ସେ ସବୁ ବନ୍ଦ ହେବା ଦରକାର କି ନା ନାହିଁ?
ହଁ, ଏସବୁ ବନ୍ଦ ହବା ଦରକାର।
ଆପଣ ମାନେ କୁହନ୍ତୁ, ସେମାନେ ପୋଲିସ ଦ୍ୱାରା ଆରେଷ୍ଟ ହେବା ଦରକାର କି ନା ନାହିଁ?
ହଁ, ସେମାନେ ଆରେଷ୍ଟ ହବା ଦରକାର।
ସେମାନେ ସବୁ ମରିବା ଦରକାର।
କିଏ ତମେ? ହଁ?
ଆମ ଦାଦାଙ୍କର ଆଦେଶରେ ଚିତ୍ରଗୁପ୍ତ ଫାଇଲ କ୍ଲୋଜ କରିବା ଆଉ ବସ୍ ହାତରେ ସାଇନ୍ ମାରିବା ପାଇଁ ଆସିଥିବା ଯମଦୂତ।
ଆଚ୍ଛା, ତାହେଲେ ଗୋଟେ ଭଡ଼ାଟିଆ ଗୁଣ୍ଡା।
ଆବେ ଚୁପ୍! ମାଇକିନିଆ ବେଲରେ ପାଇଛୁ। ଆବେ ଚୁପଚାପ ନ ବସି ଏଠି ଆସି ଭାଷଣ ଦଉଛୁ।
ହେ, ଚୁପ୍ କର।
ଆଉ ରାସ୍ତାରେ ସ୍ଲୋଗାନ ଦଉଛୁ।
ହେ, ଚୁପ୍ କର କହୁଛି। ଆଉ ଖୁବ୍ କମ ସମୟ ଭିତରେ ତମ ଉପରେ ହାତ କମ ପକେଇ ପୋଲିସ ରାସ୍ତା ପଛରେ ଗୋଡେଇବ ଆଉ ଦେଖା ପତ୍ର ବେ ଚାନ୍ଦନର ଜନତା।
ତା ପୂର୍ବରୁ ତୁମ ଦୁଇ ଜଣଙ୍କୁ ଏମିତି ଅବସ୍ଥା କରିବି, ଏ ଜନତା ଦେଖିଲେ ଚିହ୍ନି ପାରିବେନି। ନା रहेगा ବାଁସ, ନା ବଜେଗି ବାଁସୁରୀ।
ଆବେ।
ଆବେ, ଚାହିଁ ରହିଛ କଣ? ହାତ ଗୋଡ଼ ଠିକ
ହୁସିଆର କହୁଛି, ତମେ ଏଠି ବେଶୀ, ଆମେ ଦୁଇ ଜଣ, ଜଣେ ସାଇଡ ହିରୋକୁ ଜଣେ କମେଡିଆନ।
ଗୁରୁ।
ଏ ଆମକୁ ଲଣ୍ଠନ ଦେଖେଇବ ନାଇଁ?
ଚୁପଚାପ ଏଠୁ ଚାଲି ଯାଉ କହୁଛି, ତା ନହେଲେ ଆମ ହିରୋ ଯଦି ଆସିବ, ତମମାନଙ୍କର ଏମିତି ବ୍ୟାଣ୍ଡ ବଜାଇ ଦବ, ତମେ ଜାଣିପାରିବନି ବେ।
ଏ।
ସୀତାକୁ ସ୍ପର୍ଶ କରିଥିଲେ ବୋଲି ସୁନାର ଲଙ୍କାଟା ଜଳି ପଡ଼ି ପାଉଁଶ ହେଇଯାଇଥିଲା। ଦ୍ରୌପଦୀର କେଶ ସ୍ପର୍ଶ କରିଥିଲା ସେ ଦୁଃଶାସନ। ଜାନୁରେ ବସେଇବି ବୋଲି କହିଥିଲା ବୋଲି, ଜାନୁରେ ବସେଇବି ବୋଲି କହିଥିଲା ବୋଲି ମହାମାରୀ ଦୁର୍ଯ୍ୟୋଧନର ଶବଟା ରକ୍ତ ନଦୀରେ ଭାସିଗଲା। এই ଇତିହାସର କଳା ପାହାଡ଼, ପରାଜୟର କାହାଣୀ। ପାଟ ରାଜ ପାଟ ରାଣୀ হবে, ସେମାନଙ୍କୁ ଛାଡ଼ିବ ନା ମରିବୁ ବେ?
ଏଇ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁଛି ନା ନାଇଁ ବା?
ଖାଲି ତମମାନଙ୍କୁ ନହେଲେ ନା ଦେଇଥାନ୍ତି ଧରି।
ହଁ, ଦେଇଥାନ୍ତ, ଦେଇଥାନ୍ତ ରେ।
ହଁ ହଁ।
ଏଇ,
କଣ କହିଲ ମ୍ୟାଡମ?
ହଁ?
ମୋ ସାଙ୍ଗର ଷ୍ଟାଇଲ ନାହିଁ ବୋଲି କହିଲ? ହେ, ଦେଖିଲ ତ କେମିତି ମାଡ଼ ମାରିଲା। କଣ ଏଥର ମନ ରସିଲା ତ?
ଶୁଣ, ଏ ପ୍ରିୟା ସତ୍ୟକୁ 5 ବର୍ଷ ୱାନ୍ ସାଇଡ୍ ଲଭ୍ କରୁଛି। ଦେଖ, ତୁ ଯଦି ସାଇଡ୍ ହବା କଥା ହେଇଯା, ତାହେଲେ ମୁଁ ମାମଲା ଫିଟ୍ କରିଦେବି।
ଏ ପ୍ରୀତି, ଗୋଟେ କଥା ଜାଣିଛୁ?
କୋଉ କଥା?
କଣ ବେ?
କାଲି ଗୋଟେ ନିଛାଟିଆ ପାର୍କରେ ମୁଁ ସତ୍ୟକୁ ଆଉ ପ୍ରିୟାକୁ ଦେଖିଛି।
ଏ ରୁହ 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 ରୁହ,
ଖେଳ।
ଏ ନାଇଁ ବେ।
ମାମଲା ଫିଟ୍ ହେଇସାରିଛି। ତା ମାଲ ତାର ଆଉ ମୋ ମାଲ ମୋର।
ଏଇ, ସାଙ୍ଗ ସାଙ୍ଗ ହିସାବରେ ରୁହ। ତମ ମୋ ସମ୍ପତ୍ତି ଉପରେ ଆଖି ପକନା କହୁଛି।
ଆଲେ ତଳ ମୁହିଁ, ଏ ତମେ ଟିକେ ରୁହ।
ଏ ତମେ ଏମିତି ହୁଅନି, ତମେ ଏମିତି ହୁଅନି।
ଶୁଣ, ସାମ୍ନାକୁ ଯିବାକୁ ଡରୁଥିଲୁ ଆମେ। 6 ବର୍ଷ ଟ୍ୟୁସନ କଲା ପରେ ତୁ ଫାଷ୍ଟ ବନ୍। ଏବେ ଆମେ ପର, ସିଏ ନିଜର।
ଏ ଭାଇ, ମୋର ଟିକେ କାମ ଅଛି, ମୁଁ ଆସୁଛି ହେଲା।
କାମ
ଓ ଭଦ୍ରଲୋକ, କୁଆଡେ ଯାଉଛ ହୋ?
ମେଡିକାଲକୁ ଆ।
ଓହୋ, ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମଟା ଖୋଲିକି କହିପାରୁନ ନା?
କହିବି, କହିବି ତ।
ହଁ ହଁ, ଆମେ ଅଛୁ ବୋଲି କାର୍ଯ୍ୟକ୍ରମଟା ଖୋଲିକି କହିପାରୁନ। ଏ ଭଦ୍ର ଚାଲ।
ଏ କୁଆଡ଼େ ବେ?
ଆସୁଛି।
ହଁ
ଯଦି ଲଭ୍ ସିନ୍ଟା କରିବ, ଗୀତଟା ଜୋରରେ ଗାଇବ, ଆମେ ଦୁଇ ଜଣ ବି ସେପଟେ ନାଚିବୁ।
ହଁ। ଏ ଏ ଏ
ଆସୁଛି, ବାଏ।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ, ସିଏ ହବ ରାଜା।
ଯାଉଛ ନା? ଶୁଣିଲ ତ? ଶୁଣି ପାରିଲ ତ ଗୁରୁର କଥା? ମୁଁ ବାରମ୍ବାର ମନା କରିଛି ପାର୍କ ଯିବାନି, ହେଲେ ତମର ଗୋଟେ ଜିଦ୍, ପାର୍କ ଚାଲ। ହଁ।
ଏଇ ହ୍ୟାଲୋ, ପାର୍କ ଆସିବା ପାଇଁ ମୁଁ ତମକୁ କହିଥିଲି, ହେଲେ ସେ ବଣୁଆ ଜାଗା ଦେଖି ପଶିବା ପାଇଁ ମୁଁ କଣ ତମକୁ କହିଥିଲି କି?
ହ୍ୟାଲୋ, ସିନେମା ହଲର କଣ ସିଟ୍ର ଟିକଟ କାଟିବା କଣ ମୁଁ କହିଥିଲି?
ହଁ
ହଁ, କଲେଜ ଛୁଟି ହେଲା ପରେ ମୁଁ ତମକୁ ବୁଲେଇବାକୁ ନେଲି। ଯେତେବେଳେ ବାଇକରେ ବସେଇ ତମକୁ ଘରକୁ ନେଲି, ଦୁଇ ପଟ ଗୋଡ଼ କରି ବସିବା କଣ ମୁଁ କହିଥିଲି?
ହଁ ହଁ ହଁ, ଭାରି ସାଧୁ ପୁରୁଷ।
ହଁ ହଁ।
ଏ ହ୍ୟାଲୋ, ହମ୍ପ ଦେଖି ଡିସ୍ ବ୍ୟାଗ ମାରିବା ପାଇଁ ମୁଁ କଣ ତମକୁ କହିଥିଲି?
ଏ ତମକୁ ଟିକେ ଲାଜ ସରମ ବୋଲି କିଛି ନାହିଁ।
ଆଉ କାଇଁ?
ଆରେ ହମ୍ପସରେ ସିନା ଡିସ୍କ ବ୍ରେକ୍ ମୁଁ ମାରିଥିଲି, ହେଲେ ମତେ ଯେମିତି ବାଇକରେ ବସିଲା ବେଳକୁ ଭିଡ଼ି ଧରିଥିଲ, କୋଉ ସ୍ତ୍ରୀ ତା ସ୍ୱାମୀକୁ ଏମିତି ଭିଡ଼ି ଧରିବ?
ହଁ, ନାଇଁ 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 ନାଇଁ, ତମେ ଯେ କଥାଟା କହିଲ ନା, ଏ କଥାଟାକୁ ମୁଁ ମାନିନେବି, କାହିଁକି ନା ଏସବୁ ମୁଁ ଜାଣି ଶୁଣିକି କରିଥିଲି।
ହେ
ସେ ଟାଇଗର ଅନେକ ଦିନ ହେଲାଣି ମୋ ପଛରେ ପଡିଛି, ଭାରି ହଇରାଣ କରୁଛି ସେ ମତେ।
ମାନେ ହଁ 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 ହଁ।
ତାକୁ ମୁଁ ଦେଖେଇ ଦେବା ପାଇଁ ଚାହୁଁଥିଲି ମୁଁ ଫାଙ୍କା ନାହିଁ, Already engage.
ଆଚ୍ଛା ଆଚ୍ଛା, ଆହା,
ଛାଡ଼ ସେସବୁ କଥା।
ହଁ ହଁ ହଁ
ଆଚ୍ଛା କହିଲ ଦେଖି, ମୋର ତ ପାଠ ପଢାପଢି ସରିଯାଇଛି, ତମେ ତ ଭଲ ଭାବରେ ଜାଣିଛ ମୁଁ ଏକୁଟିଆ, ଏତେ ବଡ଼ ଦୁନିଆରେ ମୋର କେହି ବି ନାହାନ୍ତି, ଏକା ଏକା ବାହାରେ ନା ମତେ ଜମା ଭଲ ଲାଗୁନି।
ହଁ। ଆରେ ବାବା, ମୁଁ କଣ କରିବି
ଛେନାଗୁଡ଼ଟା କରିବ, ତମର କିଛି କରିବା ଦରକାର ନାହିଁ।
ମାନେ?
ତମେ ଖାଲି ମତେ ତମ ସାଙ୍ଗରେ ନେଇ ତମ ଘରକୁ ଚାଲ, ତମ ବାପାଙ୍କୁ ଦେଖା କରି ଯାହା ସବୁ କହିବା କଥା ମୁଁ କହିବି, ବାସ୍।
ହ୍ୟାଲୋ, ପାଖକୁ ଆସିବାକୁ ତ ଡର ଲାଗୁଥିଲା, ଆଉ ଦୁଇ ଦୁଇ ଜଣ ସାଙ୍ଗ ଫିଟ୍ କରେଇଲେ।
ହୁଁ,
ଏବେ କଣ କହୁଛ ନା ପାଖକୁ ଆସିବାକୁ ଏକା ଏକା ରହିବାକୁ ଭଲ ଲାଗୁନି। ହଁ।
ହଉ ହେଲା, ତମର ଯାହା ଇଚ୍ଛା ତମେ ସେୟା କର, ମୁଁ ଏଥର ଯାଉଛି। ହଁ ଶୁଣ, ମତେ ଜମା ପଛକୁ ଡାକିବନି, ହେଲା? କହିଲି ପରା ପଛକୁ ଡାକିବନି, ମୁଁ ଜମା ଶୁଣିବିନି।
ଏ
ଭୁଲ କରିବ ତମେ, ଭୋଗିବି ମୁଁ, ଜମା ନୁହଁ।
ପ୍ରିୟା, ଏ ପ୍ରିୟା, ଏ ପ୍ରିୟା, ପ୍ରିୟା।
ଛାଡ଼ ମୋ ହାତ। ନାଇଁ ନାଇଁ, ଛାଡ଼।
ଏ ଶଳା ଝିଅଟା ଫଟଫଟ ହଉଛି, ଯେତେ ଶୀଘ୍ର ପାରିବ ଦେଖି ନିଅ।
କିଏ ତମେ? କଣ ପାଇଁ ତମେ ଏଠି ଉଠେଇ ଆଣିଛ? ଆରେ ପଚାରୁଛି ପରା, କଣ ପାଇଁ ମତେ ଟିକେ ଉଠେଇ ଆଣିଛ?
ମୋ ପାଇଁ ପ୍ରିୟା ଡାର୍ଲିଂ, ମୋ ପାଇଁ। अभी भी जिंदा है।
ଆବେ।
ତାପରେ ତମେ ମତେ,
ତମେ ଫୁଲ ହେଲେ ମୁଁ ଭଅଁର, ତମେ ନଦୀ ହେଲେ ମୁଁ ସାଗର, ତମେ ମୋ ଗୌରୀ, ମୁଁ ତମ କେଦାର, ଆଉ ମୁଁ
ତୁ ଗୋଟେ ଗୁଣ୍ଡା ବଦମାସ ନିଶାଣି।
ତୁମ ବିଶ୍ୱାସ, ଆରମ୍ଭ ତୁମ ଶେଷ, ତୁମ ଅଭ୍ୟୁଦୟ ଇଚ୍ଛା, ତୁମ ଅଭ୍ୟୁଦୟ ଇଚ୍ଛା, ଆଉ ମୁଁ
ଏଇ ତୁ ଗୋଟେ ଚରିତ୍ରହୀନ, ଯାହାକୁ ମୁଁ ନର୍କ ଠାରୁ ବେଶୀ ଘୃଣା କରେ। ଆବେ ତୁ ଗୋଟେ ଖୁନି ବେ, ଖୁନି ତୁ।
ଜୀବ ହତ୍ୟା ମହାପାପ। ଯଦି ଜୀବ ହତ୍ୟା ମହାପାପ, ତାହେଲେ ମଇଁଷିକି ଶିଙ୍ଗ, ବାଘକୁ ନଖ, ସାପକୁ ବିଷ କାହିଁକି? ପୂଜା ପୂଜା ପୂଜା। ହରିଣର ଜୀବନ ଅଛି, ଛେଳିର ବି ଜୀବନ ଅଛି, ହେଲେ ହରିଣ ମାରିଲେ ଯେ ଛେଳି ମାରିଲେ ବଳି କାହିଁକି? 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 ପୂଜା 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 କାହିଁକି ନା ହରିଣ ସଂଖ୍ୟା କମ, ଛେଳି ସଂଖ୍ୟା ଅଧିକ, ତାଠାରୁ ଅଧିକ ମଣିଷ ସଂଖ୍ୟା। ଭଲରେ ଭଲରେ ମୋ କଥାରେ ରାଜି ହେଇଯା, ନହେଲେ ତତେ ମାରିବାକୁ ମତେ ପାପ କି କଷ୍ଟ ହବନି ଲୋ, କଷ୍ଟ ହବନି।
ଏଇ ମତେ
ଭଲରେ ଭଲରେ ମୋ କଥା ନ ମାନିଲେ ତୋ ବେକରେ ମନ୍ଦାର ମାଳା ପକେଇ ଦେବି, ମଥାରେ ସିନ୍ଦୁର ଲଗେଇଦେବି, ଘଣ୍ଟ ସହିତ ହୁଳହୁଳି ପକେଇଦେବି ଲୋ।
ମାନେ
ଭଗବାନ ମଇଁଷିକୁ ଶିଙ୍ଗ, ସାପକୁ ବିଷ ଆଉ ବାଘକୁ ନଖ ଦେଇଥାନ୍ତି। ଆମେ ମଣିଷ ବେ, ତୋ ଭଳି ଗୋଟେ ବିଷଧର ସାପ ନୁହଁ।
ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି। ହେଲେ ଛେଳି ମାନଙ୍କ ସଂଖ୍ୟା ଠାରୁ ମଣିଷ ସଂଖ୍ୟା ବେଶୀ ବେ। ହେଲେ ମଣିଷ ମାନେ ତୋ ଭଳି ଅମଣିଷ ନୁହନ୍ତି।
ସାପକୁ ମାରିବା ଅପେକ୍ଷା ତା ବିଷ ଦାନ୍ତ ଗୁଡାକ ଝାଡ଼ି ଦେବାଟା ଖୁବ ଭଲ।
ମାର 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 ମାର, ଆଉ ଯେତେ ଇଚ୍ଛା ମାର, ମନ ଶାନ୍ତି ହେଲା ପରେ ମାର। ତଥାପି ପ୍ରିୟା ମୋର। ସେ ପ୍ରେମ ଆଜି ନୁହେଁ କି କାଲି, ପ୍ରେମ ଜନ୍ମ ଜନ୍ମର। ସେ ମୋ ପ୍ରେମିକା, ମୁଁ ତା ପ୍ରେମିକ। ସେ କଥା ମତେ ଜଣା, ତତେ ଅଜଣା, କାହିଁକି ନା ତୁ ଶଳା ଚନ୍ଦ୍ର ଛେଡ଼ା। ପ୍ରିୟାର କୁ ଅଙ୍ଗକୁ ସ୍ପର୍ଶ କଲେ ତା ଆଖି ଦିଟା ଆପେ ଆପେ ବନ୍ଦ ହେଇଯାଏ। ସେ କଥା ମତେ ଜଣା, ଆକୁ ଅଜଣା, କାହିଁକି ନା ଏ ଶଳା ଚନ୍ଦ୍ର ଛେଡ଼ା।
ସତ୍ୟ, ମୁଁ କହୁଛି ତମେ ଏଇଟାକୁ ମାରୁ ମାରୁ ଜୀବନରୁ ମାରିଦିଅ। ଏଇଟାକୁ ତମେ ପୋଲିସରେ ଦେଇଦିଅ। ଛି, ଏଇଟା ଏଡ଼ିକି ଅଭଦ୍ର।
ହଁ, ମୁଁ ଗୋଟେ ଅଭଦ୍ର, ମୁଁ ଗୋଟେ ଅଭଦ୍ର। ହେଲେ ପ୍ରିୟାର କୁ ଅଙ୍ଗରେ କଳା ଯାଇ ଅଛି, ସେ କଥା ମତେ ଜଣା, ତତେ ତୁ ଶଳା ଚନ୍ଦ୍ର ଛେଡ଼ା।
ଲାଗୁଛି ଆ ମୁଣ୍ଡଟା ଗରମ ହେଇଗଲା, ଆକୁ ଟିକେ ଥଣ୍ଡା ପାଣି ପିଆଇବାକୁ ପଡିବ। ଆବେ
Priya, I love you Priya.
ମାର। ଏଇ ସତ୍ୟ, ନାଇଁ, ଏଇଟା ତମେ ଜମା ବି ଛାଡ଼ିବା କଥା ନୁହଁ। ଏଇଟା ତମେ ପୋଲିସରେ ଦେଇଦିଅ, ଏଇଟା ଜେଲ୍ ଯିବା ଦରକାର। ଦେଖୁନ କାହିଁ ମିଛ କଥା କହିଦେଇ ଯାଉଛି। ଏଡ଼ିକି ମିଛୁଆ ଏଇଟା। ଥରେ ଚିନ୍ତା କଲ, ତମେ ଯଦି ଠିକ ସମୟରେ ଆସିନଥାନ୍ତ ତାହେଲେ କଣ ହେଇଥାନ୍ତା ମୋର ଅବସ୍ଥା?
ଭାଇ,
ଯାହା ହଉ, ଭଗବାନଙ୍କ ଦୟାରୁ ତମେ ଆସି ଠିକ ସମୟରେ ପହଞ୍ଚିଗଲ। ଆଉ ମୁଁ ବି ଜାଣିଥିଲି ମୋ ହିରୋ ଆସି ଠିକ ସମୟରେ ପହଞ୍ଚିଯିବେ।
ପ୍ଲିଜ ତମେ କିଛି କୁହନି।
ସେଦିନ କୁରୁସଭାରେ ଦ୍ରୌପଦୀଙ୍କ ପାଖରେ ଆଜି ଯେମିତି ଶ୍ରୀକୃଷ୍ଣ ପହଞ୍ଚି ଯାଇଥିଲେ, ଠିକ ସେମିତି।
ଏ ପ୍ରୀତି, ତମେ କାହାକୁ କିଛି କୁହନି।
ଏ ହ୍ୟାଲୋ, ଏ ହ୍ୟାଲୋ, ଆରେ ମୋ କଥା ତମକୁ ଶୁଭୁଛି ନା ନାଇଁ?
ତମକୁ ମୋର ଆଣ, ତମକୁ ମୋର ଆଣ।
ଆରେ ମୁଁ ପୁରା ତମକୁ କଣ କଥା ହଉଛି, ମୋ କଥା ନ ଶୁଣି ତମେ ସେପଟେ କାହା ସାଙ୍ଗରେ କଥା ହଉଛ? ଏଇ ସତ କୁହ ସତ୍ୟ, ମୁଁ ସେପଟେ ତମକୁ କଣ ପଚାରୁଛି, ତମେ ଏପଟେ କାହା ସାଙ୍ଗରେ କଥା ହଉଥିଲ? ପ୍ଲିଜ ସତ୍ୟ, ସତ କୁହ। ସତ୍ୟ, ତମେ ମତେ
ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଏଇଟା ମୋ ସାମ୍ନାରୁ ନେଇଯା, ତା ନହେଲେ ମୁଁ ତା ରକ୍ତ ପିଇଯିବି।
ହଁ,
ଏ ସତ୍ୟ, ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ପ୍ରିୟା କଣ କଲା? ତା ଦୋଷ କଣ?
ଦୋଷ ହଉଛି ମୋର, ଯେ ତାକୁ ଜୀବନ ଦେଇ ଭଲ ପାଉଥିଲି। ଦୋଷ ହଉଛି ତୋର, ଯେ କି ଥରେ ନୁହଁ ହଜାର ଥର କହିଛୁ ଏ ପ୍ରିୟା ଗୋଟେ ଭଲ ଝିଅ।
ଏବେ ବି କହୁଛି, ଏବେ ବି କହୁଛି, ପ୍ରିୟା ଗୋଟେ ଭଲ ଝିଅ। ଆରେ ସେ ଅମଣିଷର କଥା ଶୁଣି ତ ମୁଣ୍ଡ ଖରାପ ହେଇଗଲା ନା? ଆରେ ଏତେ ଦିନ ସମ୍ପର୍କ ଭିତରେ ତୁ ତାକୁ ଚିହ୍ନି ପାରୁନୁ ସେ କଣ? ଆରେ ଏତେ ଦିନ ସମ୍ପର୍କ ଭିତରେ ତୁ ତାକୁ ପରଖି ପାରିଲୁନୁ ସେ ହୀରା କି ଅଙ୍ଗାର। ଗୋଟେ ଅମଣିଷ କଥାକୁ ବିଶ୍ୱାସ କରି ତୁ କହୁଛୁ ପ୍ରିୟା ଗୋଟେ ସତ୍ୟ।
ବେଶ୍ୟା। ଦେହ ଯିବି ଏ ପ୍ରିୟା ମତେ ଭଲ ପାଉଛି, ଟାଇଗରକୁ ପ୍ରେମ କରୁଛି, ମତେ ମନ ଦେଇଛି, ଟାଇଗରକୁ ଦେହ ଦେଇଛି, ଏକଥା ସେ ନିଜେ ଜାଣେ।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ସତ୍ୟ, ଚୁପ୍ ହେଇଯାଅ କହୁଛି।
ମୋ ନିଜର ପ୍ରିୟା ଟାଇଗରର ବିଛଣାର ଏ ପ୍ରିୟା, ମୋ ସ୍ୱପ୍ନର ପ୍ରିୟା, ଟାଇଗରର ଛାତିର ପ୍ରିୟା, ମୋ ନିଜର ବିଶ୍ୱାସର ଏ ପ୍ରିୟା, ଟାଇଗରର ତତଲା ନିଶ୍ୱାସର ଅଧର୍ମ ହଉଛି ପ୍ରିୟା।
ତମେ ମତେ ବିଶ୍ୱାସ କର, ସେ ଟାଇଗର ଯାହା ସବୁ କହିଗଲା ଏସବୁ ସମ୍ପୂର୍ଣ୍ଣ ମିଛ। କେବଳ ତମରି ପାଖରେ ମତେ ଛୋଟ କରିଦେବା ପାଇଁ ଏସବୁ ହଉଛି ଟାଇଗର ଗୋଟେ ଷଡ଼ଯନ୍ତ୍ର। ପ୍ଲିଜ ସତ୍ୟ, ପ୍ଲିଜ ତମେ ମତେ ବିଶ୍ୱାସ କର ସତ୍ୟ, ତମେ ମତେ ଭୁଲ ବୁଝ, ତମ ଗୋଡ଼ ଧରୁଛି ସତ୍ୟ, ପ୍ଲିଜ ମତେ ବିଶ୍ୱାସ କର ତମେ।
ଚୁପ୍, ଏକଦମ ଚୁପ୍। ଚାଲିଯାଅ ମୋ ଆଖି ସାମ୍ନାରୁ। ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼ କହୁଛି। ତା ନହେଲେ ମୋ ହାତ ଉଠିଛି, ଏଥର ଗୋଡ଼ ବି ଉଠିଯାଇ।
ଏ ସାଙ୍ଗ, ଏମିତି ବଦଳି ଯାନା ରେ। ବିଚାରିଟା ଅନାଥ ଝିଅଟି କେତେ ଭରସା ନେଇ ବିଶ୍ୱାସ କରି ତୋ ପାଖକୁ ଆସିଛି। ଥରୁଟିଏ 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 ତା ମୁହଁକୁ ଦେଖିଲୁ, ତୁ କହିଲୁ ଏ ଆଖି କେବେ କଣ ଧୋକା ଖାଇପାରେ?
ଏଇ ଆଖି ପୁରୁଷମାନଙ୍କୁ ମତୁଆଲା କରିଦେଇପାରେ।
ସତ୍ୟ,
ମୋ ପ୍ରେମ, ମୋ ଭଲ ପାଇବା, ମୋ ପ୍ରତିଶ୍ରୁତିକି ଥରେ ମନେ ପକେଇ କହିଲ ସତ୍ୟ, ତମକୁ କଣ ଲାଗୁଛି ସେଥିରେ ଛଳନା ଥିଲା ବୋଲି?
ପ୍ରତାରଣା ଥିଲା, କେବଳ ପ୍ରତାରଣା।
ଏ ସତ୍ୟ,
ତମେ ମାନେ ଜାଗା ଛାଡ଼ି ଚାଲିଯାଅ। ମତେ ଟିକେ ଏକୁଟିଆ ରହିବାକୁ ସୁଯୋଗ ଦିଅ।
ଏ ସତ୍ୟ।
ଆଉ ମୁଁ ଯଦି କିଛି ଭୁଲ କରିଦିଏ, ମତେ କିଛି ଭୁଲ କରିବାକୁ ବାଧ୍ୟ କରିନି। ଆଉ ମୁଁ ଯଦି କିଛି ଭୁଲ କରିଦିଏ, ତୋର କିଛି ହବନି, ବରଂ ଭୋଗିବ ତମେ।
ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପାତା କହେ। ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପାତା କହେ। ଫୁଲ ପାଇଁ ମହକିବ ହୁଏ ଅଚିହ୍ନା, ଶ୍ରାବଣ ପାଇଁ କି ମେଘ ସାଜେ ଅଜଣା। ପ୍ରତାରଣା ସହରରେ ପାଟ ପଢ଼ା ହେଇ ପ୍ରେମ, ପ୍ରତାରଣା ସହରରେ ପାଟ ପଢ଼ା ହେଇ ପ୍ରେମ। ପଚାରୁଛି ପତଙ୍ଗକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ବାପା, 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 ତମେ କୋଉଠି?
ବାପା, ବାପା, ଘରେ ଅଛ କି ନାହିଁ? ବାପା, ତମେ କୋଉଠି ଆସ।
କଣ ହେଲା?
ବାପା।
ଏ ସତ୍ୟ, ତୁ ଏତେବେଳେ ଯାଇ କୁଆଡେ ଯାଇଥିଲୁ?
ଆଜି ଯଦି ସତ୍ୟ ଭୁଲିଗଲା ପ୍ରିୟାକୁ, ତାହେଲେ ଗୋଟେ ବେସାରା ଝିଅକୁ ସାହାରା ଦେବା କଣ ଭୁଲ? ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ କଥାରେ ମୁଁ ରାଜି। ମଉସା, ଆପଣଙ୍କ କଥାରେ ମୁଁ ରାଜି।
ବାह ବାରେ ବନ୍ଧୁ, ବାह, ଭଲ ଦୟା ଦେଖାଉଛ ତମେ ମତେ। ତମେ ଏଇଆ ଭାବୁଛ ନା ମୁଁ ଗୋଟେ ବେସାହାରା, ଏତେ ବଡ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି, ମୁଁ ଗୋଟେ ଅନାଥ? ଆରେ ସବୁ ପରେ ବି ମୁଁ ଗୋଟିଏ ମଣିଷ, କଣ୍ଢେଇ ନୁହଁ। ମୁଁ ଜଣେ ନାରୀ, ରାସ୍ତାର ଅଳିଆ ନୁହଁ। ଏ ରକ୍ତ ମାଂସ ଶରୀର ଭିତରେ ମୋର ବି ମନ ଅଛି, ମୋର ବି ଇଚ୍ଛା ଅଛି। କେମିତି ଭାବି ପାରିଲ, କେମିତି ଭାବି ପାରିଲ ମୁଁ ତମ କଥାରେ ରାଜି ହେଇଯିବି ବୋଲି? କେମିତି ଭାବି ପାରିଲ ତମେ, କେମିତି?
ସୀତା ହୁଅନି ପ୍ରିୟା, ସୀତା ହୁଅନି। ଏଠି ରାମମାନେ ବନବାସ ଗଲା ବେଳେ ସୀତାମାନେ ସାଥିରେ ଯାଆନ୍ତି, ହେଲେ ସୀତାମାନେ ବନବାସ ଗଲା ବେଳେ ରାମମାନେ ସାଥିରେ ଯାଆନ୍ତିନି, ବରଂ ରାଜା ହୋଇ ରାଜ ସିଂହାସନରେ ବସନ୍ତି। ଏଠି ତମର ପ୍ରେମ ତ୍ୟାଗର ମୂଲ୍ୟ କେହି ବି ବୁଝିପାରିବେନି ପ୍ରିୟା। ଏଠି ସୀତାମାନେ ତ୍ୟାଗ କରନ୍ତି, ହେଲେ ପୁରାଣର ନାଁ ହଉଛି ରାମାୟଣ।
ସେ ଯାହା ବି ହଉ, ମୁଁ କିନ୍ତୁ ତମ କଥାକୁ ମାନି ନେଇପାରିବି। ମୁଁ ତମ କଥାରେ କେବେ ବି ରାଜି ହେଇପାରିବି।
ପ୍ରିୟା, ତମେ ଯଦି ମୋର ନ ହବ ତାହେଲେ ମୁଁ ବି ମୋର ହେବିନି। କାଲି ସକାଳୁ ଦେଖିବ ଏ ପାଖ ଟ୍ରେନ କରରେ ମୋର କଟା ମୁଣ୍ଡ ପଡିଛି ବୋଲି। ହଁ,
ନାଇଁ।
ଖାଲି ମଉସାଙ୍କ ମୁଣ୍ଡ ଛୁଇଁ ରାଣ ଖାଇଛି ବୋଲି କିଛି ବେଇମାନ ମଣିଷକୁ ଚେତାଇ ଦେବାକୁ ଚାହେଁ। ନାରୀ ଖେଳନା ନୁହଁ, ପ୍ରେମିକା କଣ୍ଢେଇ ନୁହଁ, ପ୍ରେମ ଟାଇମ ପାସ୍ ନୁହଁ। ଆଉ କିଛି ବେଇମାନ ପ୍ରେମିକାକୁ ଚେତାଇ ଦେବାକୁ ଚାହେଁ। ତମେ ଯଦି ଜଣକୁ ମନ ଦେଇ ଜଣକୁ ଭଲ ପାଇ ଆଉ କାହାର ହେଇଯାଅ, ତାହେଲେ ଆମେ ବି ପ୍ରେମିକ, ଆମେ ବି ବଦଳି ପାରୁ, ବଦଳି ପାରୁ।
ଆରେ, ତମେ ଏମିତି ଅବୁଝା ହୁଅନି। ଏ ମୋ ଧନଟା ପରା, ତମେ ଜମା ବି ଅବୁଝା ହୁଅନି।
ଅନେକ ଶୁଣିଲି, ଅନେକ ଦେଖିଲି, ଏଥର ଦେଖିବ ତମେ ଆଉ ତମ ସେ ଟ୍ୟାଲେଣ୍ଟେଡ ପ୍ରେମିକ। ତମ ପ୍ରେମିକ ଆଉ ତା ପ୍ରେମିକାର ବାହା ହେବା ହ୍ୟାପି ସିନ୍, ମାନେ ଖୁସିର ଦୃଶ୍ୟ।
ଶୁଭମ, ଶୁଭମ, ନେ ନେ ଏ ଶଙ୍ଖା ସିନ୍ଦୁର, ଏ ଶଙ୍ଖା ସିନ୍ଦୁର ନେ, ଏ ଶଙ୍ଖା ସିନ୍ଦୁର ସେ ପ୍ରିୟାକୁ ପିନ୍ଧେଇ ଦେ। ଆଉ ପ୍ରିୟା ମୋ ଘରର ବୋହୂ ହବ। ଆଉ ଶଙ୍ଖା ସିନ୍ଦୁର ନେ, ନେ କହୁଛି, ଏ ଶଙ୍ଖା ସିନ୍ଦୁର ପ୍ରିୟାକୁ ପିନ୍ଧେଇ ଦେ କହୁଛି, ନେ କହୁଛି, ନେ।
ଜୀବନର ମଞ୍ଚରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣା
ଥିଲା ନା?
ଭୁଲ ତୋର ଭୋଗୁଛି ମୁଁ।
ମୁଁ କଣ ପାଇଲି? ବନ୍ଧୁର ବନ୍ଧୁତାକୁ ସମ୍ମାନ ଦେବାକୁ ଯାଇ ଶେଷରେ ମୋ ଶୁଭଙ୍କୁ। ନାଇଁ, ଏମିତି ଆଗ ମୁଁ କେବେ ବି ଦେବିନି, କେବେ ବି ନୁହଁ। ଶୁଣ, ମୁଁ ବି ଗୋଟେ ନାରୀ, ଆରେ ମୋର ବି ଗୋଟେ ସ୍ୱପ୍ନ ଅଛି। ନାଇଁ, ଏବେ ବି ସମୟ ଅଛି, ମୁଁ ସମସ୍ତଙ୍କୁ ସତ କଥା କହିଦେବି। ତମେ କାହିଁକି ପ୍ରିୟା ପାଖରୁ ଦୂରେଇ ଯିବାକୁ ଯାଉଥିଲ? କାହିଁକି ନା ତମକୁ
ପ୍ରୀତି,
ଶୁଭ। ଆରେ ମୋ କଥା ଟିକେ ଶୁଣିଯାଅ। ହ୍ୟାଲୋ, ଏ ପ୍ରିୟା, ହ୍ୟାଲୋ, ମୋ କଥା ଟିକେ ଶୁଣିଯା। ସତ୍ୟ ତୋତେ ଘୃଣା କରନ୍ତିନି ଲୋ, ତୋତେ ସେ ଜୀବନଠୁ ଅଧିକ ଭଲ ପାଆନ୍ତି। ଆଉ ଏସବୁ ଯାହା କରୁଥିଲେ ଆମେ ସବୁ ଡ୍ରାମା ଥିଲା। ଆଉ ସତ କଥାଟା ଜାଣି ସାରିଲା ପରେ ତମେ ନିଶ୍ଚୟ କହିବ ଆଉ ସେ ବଞ୍ଚିବେନି, କାହିଁକି ନା ତାଙ୍କ ବ୍ଲଡ କ୍ୟାନ୍ସର।
ରହିଯାଅ ପ୍ରିୟା, ରହିଯାଅ ପ୍ରୀତି, ତମକୁ ମୋ ରାଣ।
ଭୁଲ ତୋର ଭୋଗୁଛି ମୁଁ।
ତୋର
ଭୁଲ ତୋର ଭୋଗୁଛି ମୁଁ।
ଭୁଲ କଲୁ ଆମେ, ଭୋଗିବେ ସେମାନେ।
ତମେ ଦେଖିଲ ତ ଟାଇଗର, ମୋ ପ୍ଲାନ୍ଟା କେମିତି କାମ କଲା? ସେ ସତ୍ୟଜିତ ସାମନ୍ତରାୟ ଆଉ ତାର ସେ ଅନାଥ ପାଳିତ ଝିଅ ପ୍ରିୟା ଭିତରେ ପ୍ଲାନ୍ଟା ସୃଷ୍ଟି ହେଇନି ଯେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ପାଇଁ ସବୁ ରାସ୍ତା ଖୋଲା।
ମାନିଗଲି ମ୍ୟାଡମ, ମାନିଗଲି। ଆପଣଙ୍କ ଆଇଡିଆକୁ ମୁଁ ପୁରାପୁରି ମାନିଗଲି। ଆସିବ ମୋ ପ୍ରିୟା, ଏବେ ଧୀରେ ଧୀରେ ମୋରି ପାଖକୁ ଆସିବ। ଆଉ ଯଦି ଏତେ ପରେ ସିଏ ମୋର ନ ହୁଏ,
ତାହେଲେ ତାକୁ ଉଠାଇ ଆଣ, ତାକୁ ଆଣି ମୋ ରଙ୍ଗ କୋଠିରେ ପହଞ୍ଚାଇ ଦିଅ।
ତାକୁ ରାଜି କରିବା ଦାୟିତ୍ୱ ହଉଛି ମୋର। ଆଉ ସେ ଯଦି ତମ ସ୍ତ୍ରୀ ହେବାକୁ ରାଜି ନ ହୁଏ, ତାହେଲେ ତାଙ୍କ ଦେହରେ ମୁଁ ଦେହ ଯିବି ସଜେଇ ଦେବାକୁ ଆଦୌ ବେଶୀ ସମୟ ଲାଗିବନି।
ନାଇଁ ମ୍ୟାଡ଼ାମ, ନାଇଁ। ପ୍ରିୟା ମୋ ପ୍ରେମ, ପ୍ରିୟା ମୋ ମାନସୀ, ପ୍ରିୟା ମୋ ସ୍ପନ୍ଦନ, ମୋ ନିଶ୍ୱାସରେ ପ୍ରିୟା, ମୋ ବିଶ୍ୱାସରେ ପ୍ରିୟା। ତାକୁ ପାଇବା ପାଇଁ ହେଲେ ମୁଁ ଗୋଟିଏ ନାହିଁ କି ଦୁଇ ଦିନ ନାହିଁ, ଆବଶ୍ୟକ ପଡ଼ିଲେ ଅପେକ୍ଷା କରିବି ଗୋଟାଏ ଜନ୍ମ। ହେଲେ ସିଏ ଗୋଟିଏ ମୁହୂର୍ତ୍ତ ପାଇଁ ମତେ ତା ଛାତିରେ ଜାବୁଡ଼ି ଧରିବା ଦରକାର ମ୍ୟାଡ଼ାମ, ଜାବୁଡ଼ି ଦରକାର। Just for moment madam, just for moment. ଗୋଟାଏ ମୁହୂର୍ତ୍ତ ପାଇଁ, just for moment madam, just for moment.
ସେତେବେଳକୁ ତମେ ଆଉ ତମେ ହେଇନଥିବ ଟାଇଗର ଗଡ଼ନାୟକ। ଡ୍ରଗ୍ସ ତ ଧୀରେ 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 ତମ ଦେହକୁ ଜାଳିବାରେ ଲାଗିଛି। ଖୁବ୍ କମ ଦିନ ଭିତରେ ତମେ ମଣିଷର ମୁଠାଏ ପାଉଁଶ ହେଇଯିବ, ପାଉଁଶ।
ଆଉ ସେଇ ପାଉଁଶ ଗଦା ଉପରେ ଛିଡା ହେଇ ଏ ଗଜେନ୍ଦ୍ର ଗଡ଼ନାୟକ ନିଜକୁ ମହାରାଜା ଘୋଷଣା କରିବ, ମହାରାଜା।
ଆଉ
ତମେ ହେବ ମୋ ଅନ୍ତପୁରର ଏକମାତ୍ର ମହାରାଣୀ। ମାନସୀ, ଏଟା ତ ନିରୋଳା ସମୟ, ଟିକେ ରୋମାନ୍ସ କରିବା ଆସୁନ।
ଏଇ, ଏ କଣ କରୁଛ? ଆରେ ଛାଡ଼, ଆରେ ଛାଡ଼ ନା।
ତମ ଦେହର ଯୋଉ ବାସ୍ନା, ତମ ଦେହର ଯୋଉ ତାତି, ଇଚ୍ଛା ହଉଛି ସେ ବାସ୍ନାରେ ସବୁଦିନ ପାଇଁ ମହକୁଥିବାକୁ, ଆଉ ସେଇ ତାତିରେ ଜଳି ପୋଡ଼ି ପୁରା ପାଉଁଶ ହେଇଯିବାକୁ।
ଏଇ, ଏ କଣ କରୁଛ? ଆରେ ଛାଡ଼ ନା ମତେ।
ଆସରା, କି ଶାନ୍ତି, କି ତୃପ୍ତି, କି ଆନନ୍ଦ!
ବାବୁ,
କିଏ ସେ?
ବାବୁ, କାମ ସରିଗଲା, ମଜୁରୀ ପାଇଲେ ଚାଲିଯିବି।
ଆବେ ଇଡିଏଟ, ତତେ କଣ ଦେଖାଯାଉନି? ଆମେ ଦି ଜଣ ଏଠି ଛିଡା ଆସିଛୁ, ମନ ଇଚ୍ଛା ପଶି ଆସୁଛୁ।
ବାବୁ,
What ବାବୁ?
ମାନସୀ, ତମେ ତାହେଲେ?
ମ୍ୟାଡମ, ଏ ରଙ୍ଗ ମିସ୍ତ୍ରୀଟା ତମର ଚିହ୍ନା ନା କଣ?
ଆରେ ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି?
ମାନେ?
ମୋର କିଛି କାମ ପଡିଥିବ, ସେ ମୋ ଘରକୁ କାମ କରିବାକୁ ଯାଇଥିବ, ବାସ୍। ତା ସହିତ ସେଥିପାଇଁ ଦେଖା ଶୁଣା।
ବୁଝିଗଲି, ବୁଝିଗଲି ମ୍ୟାଡମ।
ଏଇ ମ୍ୟାଡମଙ୍କର ମୁଁ ହଉଛି ତାଙ୍କ ସ୍ୱାମୀ।
କହିଲୁ?
ନା, ତମେ ମୋ ପାଇଁ ମରି ଯାଇଛ।
ଆରେ, ମୁଁ ଯଦି ମରିଯାଇଛି ତାହେଲେ ମୁଁ ତମ ଆଗରେ ଛିଡା ହୋଇଛି।
ଆରେ ହେ, ଏ ରଙ୍ଗ ମିସ୍ତ୍ରୀଟା ଏମିତି କଣ ଗହିରିଆ କଥା କହୁଛି ମ୍ୟାଡମ? ଏଇଟା କିଏ?
ଆରେ କହୁନ, ପାଟିରେ କଣ ବେଙ୍ଗ ମଡ଼ା ହେଇଛି?
ଆବେ ଚୁପ୍ କରେ ଅଭଦ୍ର। ଆରେ ଛୋଟ ଲୋକ କୋଉଠିକାର। ଆରେ ତୋର ବାସ ସାହସ ବେ।
ମୁଁ ଅଭଦ୍ର? ମୁଁ ଛୋଟ ଲୋକ?
ଏ
ଆଉ ଯିଏ ପରସ୍ତ୍ରୀକୁ ଧରି କଣ୍ଡା କଣ୍ଡି ହେଇ ଖେଳେ ଖେଳେ ତାକୁ କଣ କୁହାଯାଏ?
ତା ମାନେ
ବାଡୁଆ, ଚରିତ୍ରହୀନ, ଅଭଦ୍ର।
ମ୍ୟାଡମ, ଟିକେ ସୁରାଗ ଦିଅ। ଏ ଅଭଦ୍ରଟା ଯୋଉ ପ୍ରକାର ବ୍ୟବହାର କଲାଣି, ଇଚ୍ଛା ହଉଛି ଆଉ ମୁଣ୍ଡଟାକୁ କାଟି ଏଇଠି ଗଡେଇ ଦେବେ।
ଆରେ ମ୍ୟାଡମ, ମୁଁ ହଉଛି ତମ ସ୍ୱାମୀ, ମୁଁ ଏଇଠି ଛିଡା ହୋଇଛି। ଆରେ କହୁନ।
ଏଇ, ଥରେ ପୁରା କହିଲି ତୁ ମୋ ପାଇଁ ମରି ଯାଇଛୁ ବୋଲି।
ଏ ଏ ଆରେ
ଏଠି କାହିଁକି ଆସିଛୁ? କଣ ପାଇଁ ଆସିଛୁ?
ଆରେ ମୁଁ ଯଦି ମରି ଯାଇଛି ତାହେଲେ ହାତରେ ଶଙ୍ଖା କାହା ପାଇଁ? ଏ ମଥାରେ ସିନ୍ଦୁର କାହା ପାଇଁ?
ଆରେ, ତୁ ମ୍ୟାଡମଙ୍କ ସ୍ୱାମୀ,
ଓ
ତୁ ମ୍ୟାଡମଙ୍କ ସ୍ୱାମୀ କାଇଁ? ତାଙ୍କ ସ୍ୱାମୀ ଭଳି ତ ତୁ ଦେଖାଯାଉନୁ। ତା ଛଡା ମ୍ୟାଡମ କହୁଥିଲେ ତାଙ୍କ ସ୍ୱାମୀ ଛାତ ଉପରୁ ପଡି ଫୋଟ ପାଲଟି ଯାଇଛନ୍ତି, ଫୋଟ।
ମ୍ୟାଡମ ମିଛ କହିଛନ୍ତି, ମୁଁ ବଞ୍ଚିଛି, ଏଇଠି ଛିଡା ହୋଇଛି।
What?
ଏଇ, ତତେ ପୁରା ମୁଁ ଥରେ କହୁଛି, ତୁ ମୋ ପାଇଁ ମରି ଯାଇଛୁ।
ଏ ମାନସୀ, ଆଜକୁ 20 ବର୍ଷ ହେଲାଣି, ଛୋଟିଆ କଥାରେ ତମେ ଘର ଛାଡି ଚାଲି ଆସିଲ। ଆରେ ମୋ କଥା ନହେଲା ନାହିଁ, ତମ ଝିଅ କଥା ତମର ଟିକେ ମନେ ପଡୁନି?
ଆରେ ମ୍ୟାଡମଙ୍କର ଗୋଟେ ଝିଅ ଅଛି।
ହଁ ମାନସୀ, ଝିଅଟା ନା ଠିକ ତମରି ପରି ଭାରି ଜିଦିଆ। ଆଜକୁ 20 ବର୍ଷ ହେଲାଣି ସେ ଆମିଷ ଖାଇନି, ତା ମା ପାଇଁ ସେ ବ୍ରତ କରିଛି। ଆଉ ଗୋଟେ କଥା ଜାଣିଛ ମାନସୀ, ରାତିରେ ଶୋଇଲା ବେଳେ ସେ ରାତିରେ ଉଠି କାନ୍ଦିବ। ଆଉ ମୁଁ ଯଦି ତାକୁ ପଚାରେ, ଆଲୋ ମା କାହିଁ କାନ୍ଦୁଛୁ, ସେ କଣ କହେ ଜାଣ ମାନସୀ? ବାପା, ମୋ ମା କଣ ଆଉ ଆସିବନି, ମୋ ମା କଣ ମତେ ଭୁଲିଗଲାଣି? ଏ ମାନସୀ, ମୋ କଥା ନ ଭାବିଲେ ନାହିଁ, ତମ ଝିଅ କଥା ଟିକେ ଭାବ।
ବାସ୍ ବାସ୍ ବାସ୍, ବହୁତ ଡ୍ରାମା କଲୁ। ସେ ନାଟକ ଡ୍ରାମା ବନ୍ଦ କରି ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲି ଯା।
ନା, ଏତେ ଦିନ ପରେ ତମକୁ ଯେତେବେଳେ ପାଇଛି, ମୁଁ ସାଥିରେ ନ ନେଇ ତମକୁ ଏଠୁ ଯିବିନି ମାନସୀ।
ଏଇ,
ଆରେ ମୋ କଥା ନହେଲେ ନାହିଁ, ତମ ଝିଅ କଥା ତମର ଟିକେ ମନେ ପଡୁନି। ଚାଲ ମାନସୀ, ତମେ ଘରକୁ ଚାଲ,
କୋଉ ଅଧିକାରେ ମତେ ସାଙ୍ଗରେ ନବୁ ବେ?
ଆବେ
ସ୍ୱାମୀର ଅଧିକାରରେ।
ଆବେ ବନ୍ଦ କର। ସ୍ୱାମୀର ଅଧିକାର ଦେଖାଉଛୁ ନାଇଁ? ସ୍ୱାମୀର ଅଧିକାରରେ ତୁ ତାକୁ ଏଠି ନବୁ? ହାରାମଜାଦା, ସ୍ୱାମୀର ଅଧିକାର ଦେଖାଉଛୁ, ସ୍ୱାମୀ ପଣିଆ ଦେଖାଉଛୁ। ଆବେ ସ୍ୱାମୀ ହବୁ ତୁ ମ୍ୟାଡମଙ୍କର।
ଏ ମାନସୀ, ମୋ କଥା ନହେଲେ ନାହିଁ, ତମ ଝିଅ କଥା କଣ ତମର ଟିକେ ମନେ ପଡୁନି? ତମ ଝିଅ ପାଇଁ ତମେ ଥରୁଟିଏ ଘରକୁ ଚାଲ ମାନସୀ। ମୁଁ ତମ ହାତ ଧରୁଛି, ଚାଲ ମାନସୀ, ମୁଁ ତମ ହାତ ଧରୁଛି।
କହୁଛି, କହୁଛି, କଣ କହିଲୁ ବେ? ତୋ ଘରକୁ ଯିବି, ତୋ ଝିଅ ପାଖକୁ ଯିବି? ସେଇଟା ମୋ ପାଇଁ ଆଉ ଘର ହେଇନାହିଁ, ସେଇଟା କେବେଠାରୁ ମୋ ପାଇଁ ନର୍କପୁରୀ ହେଇଯାଇଛି। ଆଉ ଏ ଶଙ୍ଖା ସିନ୍ଦୁର କଥା କହୁଛୁ ନା, ସ୍ୱାମୀର ଅଧିକାର ଦେଖାଉଛୁ ନା? ଏ ଶଙ୍ଖା ସିନ୍ଦୁର ମତେ ବେଳେ ବେଳେ ଅଣନିଶ୍ୱାସୀ କରି ପକଉଛି। ଏସବୁ ପିନ୍ଧେଇଥିଲୁ, ଆଉ ଯେତେ ଶୀଘ୍ର ପାରୁଛୁ ଏସବୁକୁ ମୋ ପାଖରୁ କାଢି ନେ।
ଆରେ ମୁଁ ତମ ସାମ୍ନାରେ ଛିଡା ହେଇଛି, ମୁଁ ତମର ବଞ୍ଚିଛି। ଏ ମାନସୀ, ମୋ କଥା ନହେଲେ ନାହିଁ, ତମ ଝିଅ କଥା ତମେ ଥରୁଟିଏ ଭାବ। ତମ ଝିଅ ପାଇଁ ତମେ ଥରୁଟିଏ ଘରକୁ ଚାଲ ମାନସୀ, ଚାଲ ମାନସୀ।
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଚାଲିଯା ଏଠୁ। ଗଜେନ୍ଦ୍ର, ତମେ ଠିଆ ହେଇଛ କଣ?
ମ୍ୟାଡମ,
ଏଇଟାକୁ ପିଟି ପିଟି ଏଠୁ ବିଦା କରିଦିଅ।
ଆବେ ନନସେନ୍ସ, ଚାଲ ଏଠୁ। ଆବେ ଚାଲ ବେ କହୁଛି, ଆବେ ଚାଲ ବେ।
ନା, ମୋ ସ୍ତ୍ରୀକୁ ନ ନେଇ ମୁଁ ଏଠୁ ଯିବିନି। ଏ ମାନସୀ, ମୁଁ ତମ ସ୍ୱାମୀ ହେଲେ ବି ମୁଁ ତମ ଗୋଡ଼ ଧରୁଛି, ତମେ ଥରୁଟିଏ ହେଲେ ବି ଘରକୁ ଚାଲ ମାନସୀ, ତମେ ଥରୁଟିଏ ହେଲେ ଘରକୁ ଚାଲ।
ମୋ ଗୋଡ଼ ଛାଡ଼, ଛାଡ଼ କହୁଛି, ମୋ ଗୋଡ଼।
ମୁଁ ଏଇଠି। ମତେ ସ୍ୱାମୀର ଅଧିକାର ଦେଖେଇ ଯାଉଛୁ, ସେ ଅଧିକାରକୁ ଏଇଠି ମୁଁ ନେ ତୋ ସ୍ୱାମୀର ଅଧିକାର।
ଯିବି, ଏଇଠୁ ଯିବି, ବାହାରେ ସମସ୍ତଙ୍କୁ ବଡ଼ ପାଟି କରି କହିବି, ଏଇ ମାନସୀ ମ୍ୟାଡମ କୋଉ ଆଦର୍ଶ ମାଇକିନିଆ ନୁହନ୍ତି, ଇଏ ଗୋଟେ ରଙ୍ଗଶାଳାର ମାଲିକାଣୀ ମାନସୀ ପ୍ରଧାନ। ଇଏ କୋଇ କୋଟିପତିର ସ୍ତ୍ରୀ ନୁହଁ କି ଲକ୍ଷପତିର ସ୍ତ୍ରୀ ନୁହଁ, ସିଏ ହଉଛି ଏ ରଙ୍ଗମିସ୍ତ୍ରୀର ସ୍ତ୍ରୀ। ୟା ପରେ ତମ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ୟା ପରେ ତମ ମୁଣ୍ଡ ଟେକି ବାଟ ଚାଲିପାରିବ?
ଆବେ, ତା ପୂର୍ବରୁ ତୋର ଅବସ୍ଥା ଏମିତି କରିବୁ, ତତେ ଏ ସହର ସାରା ଦେଖିଲେ ପାଗଳ ବୋଲି କହିବେ। ମ୍ୟାଡମ, ଏଇଟାକୁ ମଣିଷରୁ ଭୂତ ବନେଇ ଦିଅ, ଯେମିତି ସମସ୍ତେ ଦେଖି କହିବେ ଏଇଟା ଗୋଟେ ନୀଳବର୍ଣ୍ଣ ଶୃଗାଳ।
ନିଜର ମଣିଷ ଯେବେ ମୁହଁରେ କଳଙ୍କ ବୋଳେ, ଜଣକୁ ଖବର ଦେ ସୁଖର ଉଆସ ତଳେ। ବାହା ହାତ ଗଣ୍ଠି ପଲକରେ ମିଛ ହୁଏ, ସ୍ୱାର୍ଥ ପାଇଁ ମଣିଷ ସମ୍ପର୍କକୁ ଭୁଲି ଯାଏ, ଛାତିକୁ ପଥର କରି।